Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10ର ମ୍ୟାଥ୍ 2ର ଟ୍ରିଗୋନୋମେଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯାହାକି ତୁମର SA 1 exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଦେଖିବା ତ୍ରିକୋଣମିତିରେ ଆମର SA 1 exam ପାଇଁ କେତିକି କୋର୍ସ ରହିଛି। ଦେଖ, ତୁମର ସିଲାବସ୍ରେ ଦେଇଛି 4.1 and 4.8 ବୋଲି କହିଛି। ମିନ୍ସ ତୁମର ଯେଉଁ ରହିଲା ଫାର୍ଷ୍ଟ ଏକ୍ସରସାଇଜ୍, ଏକ୍ସରସାଇଜ୍ 4ର ଏ, ତ 4 ଏ ର ଟୋଟାଲ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ନେକ୍ସଟ ଯେଉଁ ରହିଲା 4ର ବି ଏବଂ 4ର ସି, ତ ସେଇଟା ତୁମର SA 2 exam ପାଇଁ ଦରକାର। ତ କେବଳ ତୁମେ 4ର ଏ ହିଁ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଠିକ୍ ଅଛି ନା? ତାହେଲେ ଦେଖ, ଏଇ ଯେଉଁ ଏକ୍ସରସାଇଜ୍ 4ର ଏ ରେ ଆମର କ'ଣ କ'ଣ ଫର୍ମୁଲା ବା ବେସିକ୍ କନସେପ୍ଟ ଗୁଡ଼ା ରହିଛି। ତ ଆମର ଦେଖ, 90 ମାଇନସ୍ ଥିଟା ଫର୍ମୁଲା ଗୁଡ଼ା ସବୁ ରହିଛି। ଆମର ଯେଉଁ ରହିଲା ଛଅଟି ତ୍ରିକୋଣମିତିକ ଅନୁପାତରେ ସବୁଥିରେ 90 ମାଇନସ୍ ଥିଟାର ଫର୍ମୁଲା ରହିଛି। ତ ସେଇଭଳି 90 ପ୍ଲସ୍ ଥିଟାର ଫର୍ମୁଲା ଗୁଡ଼ାକ ରହିଛି। ତ ନେକ୍ସଟ ରହିଲା 180 ମାଇନସ୍ ଥିଟା, ଠିକ୍ ଅଛି। ତ ଏତିକି ଫର୍ମୁଲା ରହିଲା। ତ ସେଇଭଳି ଆମର ଯେଉଁ ସାରଣୀ ରହିଲା ବା ଟେବୁଲେସନ୍, ତ ଛଅଟି ଆମର ଯେଉଁ ତ୍ରିକୋଣମିତିକ ଅନୁପାତ ରହିଲା, ତ ସେଇ ସମସ୍ତଙ୍କର କ'ଣ 0 ଡିଗ୍ରୀରୁ ଆରମ୍ଭ କରିକି ତ ଆମର ରହିଲା 30 degree, 45 degree, 60 degree, ତ ସେଇଭଳି କ'ଣ 180 ଡିଗ୍ରୀ ପର୍ଯ୍ୟନ୍ତ। ତ ତାହେଲେ ଦେଖ, ତୁମର 90 minus theta, 90 plus theta ଏବଂ 180 ମାଇନସ୍ ଥିଟା, ଏତିକି ଫର୍ମୁଲା ମନେ ରଖିବାକୁ ପଡ଼ିବ। ଆଉ ତା ସହିତ ତୁମର ଯେଉଁ ଟେବୁଲେସନ୍ ରହିଲା, ଟେବୁଲେସନ୍କୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ତାହେଲେ ଦେଖ, ଏ ଯେଉଁ ଏକ୍ସରସାଇଜ୍ 4ର ଏରେ ପ୍ରାୟ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମିନ୍ସ ହେଉଛି କ'ଣ? ଦେଖ, ମାନ ନିର୍ଣ୍ଣୟ କର ବୋଲି କିଛି କ୍ୱେଶ୍ଚିନ୍ସ ଗୁଡ଼ାକ ଥିବ, ମାନ ନିର୍ଣ୍ଣୟ କର। ତ ସେଇଭଳି ତୁମର ଥିବ ସରଳ କର, ସରଳ କର ଏବଂ ଦେଖ ପ୍ରମାଣ କର, ଠିକ୍ ଅଛି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଯଦି ଆମର ଅଛି, ତାହେଲେ ଏଗୁଡ଼ାକ ଭଲ ଭାବରେ ଆମେ ପ୍ରାକ୍ଟିସ୍ କରିବା, ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମେ ଏକ୍ସରସାଇଜ୍ 4ର ଏରେ କ'ଣ କ୍ୱେଶ୍ଚିନ୍ସ ଅଛି ଦେଖିବା। ଅନୁଶୀଳନୀ 4ର ଏ ର ଦେଖ, ଆମର ଯେଉଁ ରହିଲା କ୍ୱେଶ୍ଚିନ୍ ନମ୍ବର 1, 2, 3, 4, ଏସବୁ ତୁମର ବିଟ୍ କ୍ୱେଶ୍ଚିନ୍ସରେ ଆସିବ। ତ ସେଇଭଳି ଯଦି ଆମେ ଦେଖିବା ଖ ବିଭାଗ, ଦେଖ, ଖ ବିଭାଗରୁ ତୁମର ଲଙ୍ଗ କ୍ୱେଶ୍ଚିନ୍ସ ଷ୍ଟାର୍ଟ ହେଉଛି। ତାହେଲେ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ହେଉଛି ଆମର କ'ଣ? ସରଳ କର ଦେଇଛି। ତ ସେଇଭଳି 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ମାନ ନିର୍ଣ୍ଣୟ କର। ନେକ୍ସଟ ଅଛି 7 ନମ୍ବରରେ ପ୍ରମାଣ କର, 8 ବି ପ୍ରମାଣ କର। ନେକ୍ସଟ 9 ନମ୍ବରରେ ଦେଖ ଦେଇଛି ମୂଲ୍ୟ ନିରୂପଣ କର। ନେକ୍ସଟ 10 ନମ୍ବର ଦେଇଛି ପ୍ରମାଣ କର, ଆଉ 11ରେ ଦେଇଛି ଦେଖ ସରଳ କର। ଆଉ ତୁମର ରହିଲା 12ରୁ 15 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ। ତ ଏତିକି ତୁମର ଲଙ୍ଗ କ୍ୱେଶ୍ଚିନ୍ସ। ତାହେଲେ ଦେଖ, ଯଦି ଆମେ ପ୍ରାକ୍ଟିସ୍ କରିବା ଭଲ ଭାବରେ ବା ଇମ୍ପୋର୍ଟାଣ୍ଟ ଯଦି ଆମେ କହିବା, ତାହେଲେ ଦେଖ କ୍ୱେଶ୍ଚିନ୍ ନମ୍ବର 6, କ୍ୱେଶ୍ଚିନ୍ ନମ୍ବର 6କୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ତ କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ଅଛି ଦେଖ, ମାନ ନିର୍ଣ୍ଣୟ କରିବା ପାଇଁ କହିଛି, ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 6ରେ ତୁମର ଛଅ ସାତଟି କ୍ୱେଶ୍ଚିନ୍ସ ରହିଲା। ତ ଏଇ ସାତଟି କ୍ୱେଶ୍ଚିନ୍ସକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଏକ୍ଜାମରେ ଆସିବାର ଚାନ୍ସେସ୍ ରହିଛି। ତ ସେଇଭଳି ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ତ ଦେଖ, ଏଠି କ୍ୱେଶ୍ଚିନ୍ ନମ୍ବର 7 ଆଉ 8ରେ ଆମର କ'ଣ ଅଛି? ପ୍ରମାଣ କର। ତ କ୍ୱେଶ୍ଚିନ୍ ନମ୍ବର 8କୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ 8ରେ ଯେଉଁ ରହିଲା ଆମର ଚାରୋଟି କ୍ୱେଶ୍ଚିନ୍, ତ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଯଦି ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ତ କ୍ୱେଶ୍ଚିନ୍ ନମ୍ବର 7ରେ ଦେଖ, ତୁମର ଯେଉଁ ରହିଲା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍, ତ ସେଇଭଳି ରହିଲା କ୍ୱେଶ୍ଚିନ୍ ନମ୍ବର 6 ଏବଂ ରହିଲା କ୍ୱେଶ୍ଚିନ୍ ନମ୍ବର 5, ଠିକ୍ ଅଛି ନା? ତ ଏତିକି ଭଲ ଭାବରେ ପ୍ରାକ୍ଟିସ୍ କରିବ, ଆଉ ଯଦି ପାରୁଛ ସବୁ ଯାକ କରିଦେବ। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9 ଆଉ 10। ଦେଖ, 9ରେ ତ ମୂଲ୍ୟ ନିରୂପଣ କର, ଏଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ। ତ କ୍ୱେଶ୍ଚିନ୍ ନମ୍ବର 10 ବର୍ତ୍ତମାନ ଆମେ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 10 ଦେଖ, ତ କ୍ୱେଶ୍ଚିନ୍ ନମ୍ବର 10 ଦେଖ, ଏଠି ତୁମର ଅଛି ପ୍ରମାଣ କର। ମିନ୍ସ କ୍ୱେଶ୍ଚିନ୍ ନମ୍ବର 10ରେ ତିନୋଟି କ୍ୱେଶ୍ଚିନ୍ସ ରହିଲା, ଆକୁ ବି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11, ତ ଏଥିରେ ଅଛି କ'ଣ? ସରଳ କର। ତ ଏଇ ଦୁଇଟି କ୍ୱେଶ୍ଚିନ୍ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ନେକ୍ସଟ ଯଦି ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13 ଆଉ 14, ତ ଏଇ ଦୁଇଟା ମଧ୍ୟ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଦେଖ, ଏଠି ଅଛି ପ୍ରମାଣ କର ଏବଂ ଏଇଟା ଦେଇଛି ମାନ ନିର୍ଣ୍ଣୟ କର, ଠିକ୍ ଅଛି ନା? ତ ଏତିକି ହେଉଛି ତୁମର ଏକ୍ସରସାଇଜ 4ର ଏ ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ସ। ଆଉ ଥରେ କହିଦେଉଛି, କ୍ୱେଶ୍ଚିନ୍ ନମ୍ବର 13 ଆଉ 14। ନେକ୍ସଟ ଆସିଲା କ୍ୱେଶ୍ଚିନ୍ 11 ଆଉ 10, ଏ ଦୁଇଟା ତୁମର ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଆସିଲା କ୍ୱେଶ୍ଚିନ୍ ନମ୍ବର 8କୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଆଉ ଯଦି ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ତ 7ରେ ତୁମର କିଛି କ୍ୱେଶ୍ଚିନ୍ସ ମୁଁ ଦେଲି, କ୍ୱେଶ୍ଚିନ୍ ନମ୍ବର 2, ନେକ୍ସଟ 6 ଆଉ 5। ତ ଏ ତିନିଟା ଭଲ ଭାବରେ ଦେଖିବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6କୁ ତୁମେ ଟୋଟାଲ ପ୍ରାକ୍ଟିସ୍ କରିଦେବ। ନେକ୍ସଟ ଯେଉଁ ରହିଲା କ୍ୱେଶ୍ଚିନ୍ ନମ୍ବର 5, ତ ଏ ଭିତରେ ତୁମେ ଦେଖ କ୍ୱେଶ୍ଚିନ୍ ନମ୍ବର 5ର 3 ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ, 3 ନମ୍ବରଟା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ତ ସେହିଭଳି କ୍ୱେଶ୍ଚିନ୍ ନମ୍ବର 6 ପ୍ରାକ୍ଟିସ୍ କର ଏବଂ କ୍ୱେଶ୍ଚିନ୍ ନମ୍ବର 9। ତ ଏତିକି ତୁମେ ପ୍ରାକ୍ଟିସ୍ କରିବ ଏବଂ ତାହା ସହିତ ଯଦି ତୁମେ ସବୁ କୋଶ୍ଚିନ୍ସ ଗୁଡ଼ାକ ପ୍ରାକ୍ଟିସ୍ କରିବ, ଠିକ୍ ଅଛି ନା? ଦେଖ, ତ୍ରିକୋଣମିତିରେ ତୁମର କେବଳ ଗୋଟେ ହିଁ ଏକ୍ସରସାଇଜ ତୁମର ଏକ୍ଜାମରେ ଆସିବ। ତୁମେ ଯଦି ପାରୁଛ କିମ୍ବା ଭଲ ମାର୍କ ରଖିବା ପାଇଁ ଚାହୁଁଛ, ତାହେଲେ ସବୁ କୋଶ୍ଚିନ୍ସର ଆନ୍ସର ଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିଦେବ, ଯାହାଫଳରେ ତୁମେ ଇଜିଲି ତ୍ରିକୋଣମିତିରୁ ମାର୍କ ପାଇପାରିବ। ଏବଂ ଦେଖ, ଏଥିରେ ସ୍ପେସିଆଲି ତୁମେ ମାନ ନିର୍ଣ୍ଣୟ କର, ସରଳ କର ଏବଂ ପ୍ରମାଣ କର, ଏ ଟାଇପ୍ର କୋଶ୍ଚିନ୍ ଯାହା ଅଛି ତ ସେଗୁଡ଼ାକ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। Thank you.